ଧାନ ତଳି ପୋତା ହେଉଛି ଏଠି। ହେଲେ ମାଲିକ, ଇଏ କୋଉ ବିଲ କି? ଏପାଖେ ସେପାଖେ ଘର, ମଝିରେ ଇଏ ବିଲ। ଇଏ ତ ଗାଁ ଦାଣ୍ଡ ଭଳି ଲାଗୁଛି। ହଁ ମଣି, ଗାଁ ଦାଣ୍ଡରେ ଧାନ ତଳି ପୋତା ହେଉଛି। ହଁ ମଣି, ବୁଝିଲଟି କାହାଣୀ? ଇଏ ହେଉଛି ଅଭିନବ ପ୍ରତିବାଦ। ଜଗାମୁଣ୍ଡ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁ। ଏଠି ଅଳ୍ପ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଯାତାୟାତ ମୁସ୍କିଲ। ହଁ, କହିଲେ କେହି ମାଲିକ ଶୁଣୁନାହାନ୍ତି। ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ଆଉ କାହାକୁ କେତେ ଗୁହାରି କରିବେ? କିଛି ଦିନ ତଳେ ଗାଁ ଲୋକେ ପ୍ରତିବାଦ କରି ବାଉଁଶ ବାନ୍ଧି ରାସ୍ତାରୋକ କରିଥିଲେ। ହେଲେ କେହି ନ ଶୁଣିବାରୁ ସେଇ ରାସ୍ତାରେ ଧାନ ତଳି ପୋତି ପୁଣି ଥରେ ନିଜେ ପ୍ରତିବାଦ ଜଣେଇଲେ। ହଁ, ହଉ, ଟିକେ ଶୁଣିଦେବା ସ୍ଥାନୀୟ ଲୋକ ଏ ବାବଦରେ କ'ଣ କହୁଛନ୍ତି।
ପାଣିରେ ଯିବା ଆସିବାରେ ମେଡ଼ିକାଲ ଗଲି, ଝାଡ଼ା ବାନ୍ତି ହେଲି, ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଲି। ଆଉ ପ୍ରଶାସନ କିଛି ବୁଝୁନାହାନ୍ତି। ଆମେ ସେଇ ପାଣି, ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛୁ। ଆଉ
ଆଜି ତଳା ମାରିଥିଲା, ଲୋକ ବାଧ୍ୟ ହେଇକି ତଳା ମାରିଲେ, ଯାହାଫଳରେ କି କାଦୁଅ ହେଉଛି, ପ୍ରଶାସନ ଶୁଣୁନାହାନ୍ତି। ଲୋକ ବାଧ୍ୟ ହେଇକି ତଳା ମାରିଲେ। କାଦୁଅ ହେଉଛି, ରାସ୍ତାଘାଟ ପୁରା କାଦୁଅ ହେଉଛି, ଲୋକ ଯାଇପାରୁନାହାନ୍ତି। ସବୁର ଅସୁବିଧାର ସମ୍ମୁଖୀନ, ଲୋକ ଘରୁ ବାହାରି ପାରୁନାହାନ୍ତି ନା।
ଆମଣି ଶୁଣିଲଟି, ଇଏ ନର୍ଦ୍ଦମା ପାଣି ଜବରଦଖଲ ଯୋଗୁଁ ଏମନ୍ତ ସମସ୍ୟା ଉପୁଜିଛି। ଯିବା ଆସିବାରେ ଭାରି ସମସ୍ୟା, ପ୍ରଶାସନ ଶୁଣୁନି। ହଁ କମ୍ପାନୀ, ରାସ୍ତା କଡ଼ରେ ଜବରଦଖଲ ଉଚ୍ଛେଦ କରିପାରୁନାହିଁ ପ୍ରଶାସନ, ଆଉ ତେଣୁ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକ। ହଁ, ଯାହା ଜଣାପଡ଼ିଛି, 20 ନମ୍ବର ଜାତୀୟ ରାଜପଥ ଶୈଲଙ୍ଗ ଠାରୁ କେଶଦୁରାପାଳ ଯାଏ ରାସ୍ତା ପ୍ରଶସ୍ତିକରଣ ଚାଲିଛି। 14 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ତିଆରି ଚାଲିଛି। ମାଲିକ, ରାସ୍ତା କାମ ପ୍ରାୟ 95% ସରିଛି। ହେଲେ କେଶଦୁରାପାଳ ଗାଁଠାରେ କେତେକ ପ୍ରଭାବଶାଳୀ ଲୋକ ସରକାରୀ ଜାଗା ଜବରଦଖଲ କରିବାର ଗୋଟେ ଅଭିଯୋଗ ହେଉଛି। ସେଇ ଜବରଦଖଲ ଜମିକୁ ପ୍ରଶାସନ ହାତ ମାରିପାରୁନଥିବାରୁ ରାସ୍ତା କାମ ଅଟକିକି ଅଛି। ଖେଳ ବୁଝିଲଟି?